ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଦେବାକୁ ଆସିଛି ଏକ ସୁନ୍ଦର ଖବର। ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାଧ୍ୟମରେ ଇଣ୍ଡିଆନ୍ ରେଲୱେ ତରଫରୁ ସମସ୍ତ ପୁଅ ଝିଅମାନଙ୍କୁ ବୈଷୟିକ ଦକ୍ଷତା ବିକାଶ ପ୍ରଶିକ୍ଷଣ ମାଗଣାରେ ଦିଆଯିବ। ପ୍ରଶିକ୍ଷଣ ପାଇସାରିଲା ପରେ ସମସ୍ତେ ସରକାରୀ ଓ ବେସରକାରୀ ସଂସ୍ଥାରେ ଯୋଗ ଦେଇପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଓ ରେଳ କୌଶଳ ବିକାଶ ଯୋଜନା ସମ୍ମିଳିତ କ୍ରମେ ବର୍ଷ 2021 2022 ପ୍ରଥମ ଓ ଦ୍ୱିତୀୟ ବ୍ୟାଚ୍ ନିମନ୍ତେ ଇଲେକ୍ଟ୍ରିସିଆନ୍, ଫିଟର, ୱେଲ୍ଡିଂ ଟ୍ରେଡ୍ରେ ବୈଷୟିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଯେଉଁମାନେ ଚୟନ ହେବେ, ସେମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ପ୍ରଶିକ୍ଷଣ ପାଇପାରିବେ। ଶିକ୍ଷାଗତ ଯୋଗ୍ୟତା ହେଉଛି ପ୍ରାର୍ଥୀ ମାଟ୍ରିକ ପାସ୍ କରିଥିବା ଦରକାର। ଯେଉଁମାନେ ମାଟ୍ରିକ ପାସ୍ କରି ଘରେ ବସିଛନ୍ତି, ସେମାନେ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କର ବୟସ ସୀମା 18ରୁ 35 ବର୍ଷ ବୟସ ମଧ୍ୟରେ ହୋଇଥିବା ଦରକାର। ଏହି ପ୍ରଶିକ୍ଷଣ ଚାରୋଟି ଜାଗାରେ ଦିଆଯାଉଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଏହି ଚାରୋଟି ଜାଗାମାନଙ୍କ ମଧ୍ୟରୁ ଗୋଟିଏ ଜାଗା ଚୟନ କରିପାରିବେ। ସେ ଚାରୋଟି ସେଣ୍ଟରର ନାମ ହେଉଛି, ଏକରେ ହେଉଛି ଇଲେକ୍ଟ୍ରିକାଲ ଲୋକୋସେଡ୍, ବିଶାଖାପଟନମ, ଆନ୍ଧ୍ରପ୍ରଦେଶ। ଦୁଇରେ ହେଉଛି ଇଲେକ୍ଟ୍ରିକାଲ ଲୋକୋସେଡ୍, ଅନୁଗୁଳ, ଓଡ଼ିଶା। ତିନିରେ କ୍ୟାରେଜ୍ ଆଣ୍ଡ ରିପେୟାର ୱାର୍କସପ୍, ମଞ୍ଚେଶ୍ୱର, ଭୁବନେଶ୍ୱର। ଆଉ ଚାରିରେ ଡିଜେଲ ଲୋକୋସେଡ୍, ବିଶାଖାପଟନମ, ଆନ୍ଧ୍ରପ୍ରଦେଶ। ଏହା କେବଳ ଅଫଲାଇନରେ ଫର୍ମ ପୂରଣ କରି ଆବେଦନ କରିବା ପାଇଁ ପଡ଼ିବ। ଆଉ ଆପଣ ଏଇ ଫର୍ମ ଇଣ୍ଡିଆନ୍ ଇଷ୍ଟ କୋଷ୍ଟ ରେଲୱେର ଅଫିସିଆଲ ୱେବସାଇଟ୍ www.eastcoastrail.indianrailways.gov.in ଏହି ୱେବସାଇଟ୍କୁ ଯାଇ ଡାଉନଲୋଡ଼୍ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଇଲେକ୍ଟ୍ରିକାଲ ଲୋକୋସେଡ୍ ବିଶାଖାପଟନମ, ଆନ୍ଧ୍ରପ୍ରଦେଶ ଏବଂ ଇଲେକ୍ଟ୍ରିକାଲ ଲୋକୋସେଡ୍ ଅନୁଗୁଳ, ଓଡ଼ିଶା, ଏହି ଦୁଇଟି ଜାଗା ପାଇଁ 31/8/2021 ଧାର୍ଯ୍ୟ କରାଯାଇଛି। କ୍ୟାରେଜ୍ ଆଣ୍ଡ ରିପେୟାର ୱାର୍କସପ୍, ମଞ୍ଚେଶ୍ୱର, ଭୁବନେଶ୍ୱର ଏବଂ ଡିଜେଲ ଲୋକୋସେଡ୍ ବିଶାଖାପଟନମ, ଆନ୍ଧ୍ରପ୍ରଦେଶ, ଏ ଦୁଇଟି ଜାଗା ପାଇଁ 3/9/2021 ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ତଥ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ଆଜି ପାଇଁ ରହୁଛି, ଗୁଡ଼୍ ବାଏ।